ଦେଖନ୍ତୁ, ସର୍ବଦଳୀୟ ବୈଠକରେ କେବେଠୁ ନିଷ୍ପତ୍ତି ହେଇଛି, ଶୂନ୍ୟ କାଳରେ ପ୍ରଥମ ପ୍ରାଥମିକତା ଦିଆଯିବ ଲିଡର ଅଫ the ଅପୋଜିସନକୁ, ତାପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ସୁଯୋଗ ଦିଆଯିବ। ସେ ଅନୁସାରେ ମୁଁ ଆଗରୁ ଖବର ଦେଇଥିଲି ଏବଂ ବିରୋଧୀ ଦଳ ନେତା କହିଲେ, ତାପରେ ମୋତେ ଡାକିବା କଥା। ଆଉ ଯଦି କାହାର କିଛି କହିବାର ଅଛି, ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଦେବା କଥା। ତା ନ କରିକରି ବିରୋଧୀ ଦଳ ନେତା ଯୋଉ କଥା ଉଠେଇଲେ, ଯୋଉ ପ୍ରସଙ୍ଗ କଥା ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ତା ଉପରେ ସେ ଡାକିଦେଲେ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସକୁ। ପ୍ରତିବାଦ କରିବା ସତ୍ତ୍ୱେ ସେ ଶୁଣିଲେ ନାହିଁ ଏବଂ ତାପରେ ଗୃହ 4ଟା ପର୍ଯ୍ୟନ୍ତ ବନ୍ଦ କରି ଚାଲିଗଲେ। ମୁଁ ଦେଖୁଛି କାଲିଠୁ ବୋଧହୁଏ କିଛି ଭୟର ସଞ୍ଚାର ହେଇଛି ସରକାରଙ୍କର ଭିତରେ। ସେ ବୋଧହୁଏ ମୋତେ କିଛି କହିବାକୁ ସୁଯୋଗ ଦେବେ ନାହିଁ। ଏପରିକି ଆଇନ ପ୍ରଣୟନ ସମ୍ପର୍କରେ ମଧ୍ୟ ମୋତେ କହିବା ପାଇଁ ସୁଯୋଗ ଦେବେ ନାହିଁ। ଏ ଦୁର୍ଭାଗ୍ୟଜନକ। ବିଲ୍ ଯେତେବେଳେ ଥରେ ମୁଭ୍ ହୁଏ, କନସିଡରେସନ ପାଇଁ ଆଲୋଚନା ହୁଏ ଏବଂ ଯୋଉଟା ଅର୍ବାନ ବଡି ଲ ଉପରେ, ମ୍ୟୁନିସିପାଲ ଲ ଉପରେ ଆମେଣ୍ଡମେଣ୍ଟ ଆସିଥିଲା, ସେଇଟାକୁ ତାର ଆଗ ଦିନ ଥିଲା ଅଲ୍ ପାର୍ଟି ମିଟିଂରେ ମୁଁ କହିଥିଲି ସମସ୍ତଙ୍କ ସାମ୍ନାରେ, ସମସ୍ତେ ଉପସ୍ଥିତ ଥିଲେ, ବାଚସ୍ପତି ଉପସ୍ଥିତ ଥିଲେ, ଯେ ୟାକୁ ଆଜି କରନ୍ତୁ ନାହିଁ, ହୋ ହଲ୍ଲା ଭିତରେ ମୁଁ କାଲିକି ୟା ଉପରେ ବିଶଦ ଆଲୋଚନା କରିବାର ଅଛି। ସେ ଜାଣିଥିଲେ। ମୋତେ ନ ଡାକିକରି କନସିଡରେସନ ପାଷ୍ଟ, ତାପରେ ପାସିଂ ଷ୍ଟେଜକୁ ପଳେଇ ଆସିଲେ। ତାର ପ୍ରତିବାଦ କରି କଂଗ୍ରେସ ଦଳ କାଲି ଗୃହତ୍ୟାଗ କରିଥିଲା।